ସୁବର୍ଣ୍ଣପୁରରେ ଆଦିବାସୀ ନୃତ୍ୟ ଗୀତର ମହାପର୍ବ ଡଙ୍ଗର ମହୋତ୍ସବ ଉଦଯାପିତ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ସହଯୋଗରେ ଆୟୋଜିତ ତିନିଦିନିଆ ଡଙ୍ଗର ମହୋତ୍ସବ ଉଦଯାପିତ ହୋଇଯାଇଛି। ଆଦିବାସୀ ଲୋକ ସଂସ୍କୃତି ଏବଂ ଲୋକଗୀତକୁ ନେଇ ଡଙ୍ଗର କଳା ମଣ୍ଡପ ଦୁଲୁକି ଉଠୁଥିବା ବେଳେ କଂସ ଦରବାର ଭରପୁର ମଜା ନେଇଥିଲେ ଦର୍ଶକ। ଆଦିବାସୀ ପରମ୍ପରା ବଞ୍ଚାଇ ରଖିବା ପାଇଁ ହେଉଥିବା ପ୍ରୟାସକୁ ସୁବର୍ଣ୍ଣପୁରବାସୀ ପ୍ରଶଂସା କରିଛନ୍ତି।
ବହୁତ ଜନସମାଗମ ହୋଇଛି। ମୋରି ଶାସନରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ପ୍ରଜା ଅବସ୍ଥାପନ କରୁଛନ୍ତି। ପୁରାତନ ମନ୍ତ୍ରୀ ଅଗ୍ର ଯାଇଛନ୍ତି ମଥୁରାର ଗୋପ କପଟ ଚତୁର୍ଯତାରେ ଘେନି ଆସିବେ କୃଷ୍ଣ ବଳରାମ। ତାପରେ ମୁଁ ହେବି ତ୍ରିକାଳ ଜୟୀ। କୃଷ୍ଣ ବଳରାମଙ୍କୁ ଗୋଟି ଗୋଟି କରି କରିବି ବିନାଶ। ନ ବଞ୍ଚି ରହିବ ଏ କଂସର କାଳ କଣ୍ଟକ। ନିଷ୍କଣ୍ଟକ ରାଜଭୋଗ କରିବ ଏ କଂସ ରାଜନ। ଆଉ ହସୁଥିବ ଦିଗ୍ବିଜୟର ହସ।
2019ରେ ପର୍ଯ୍ୟଟନ ମାନ୍ୟତା ପାଇଲା ପରେ ଯାତ୍ରାର ତାର ଗାରିମା ବି ବଢ଼ିଛେ। ଆଉ ଆପଣ ଦେଖୁଥିବେ, ଲକ୍ଷାଧିକ ଲୋକ ଇନ ମାନେ ଭିଡ଼ ଜମିଛନ୍, ଯାତ୍ରାର ମଜା ନଉଛନ୍, ମହୋତ୍ସବର ମଜା ନଉଛନ୍।
ହଁ, ପହିଲା ଆମେ ସକାଳୁ ଆସିଲୁ, ପର୍ବତ ଉପରକେ ଚଲଲୁ। ତାପରେ ଏବେ ଉତରିକି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଚାଲିଛେ, କଂସ ଦରବାର ବି ହଉଛି, ଆଉ ମୀନା ବଜାର ବି ପଡିଛି, ଆଉ ଷ୍ଟଲ ମାନେ ବି ବହୁତ ଲାଗିଛି, ବହୁତ ଲୋକର ସମାଗମ ହେଇଛି। ଆମେ ବଲାଙ୍ଗୀରରୁ ଆସିଛୁ। ପର୍ବତ ଉପରେ ବହୁତ ବଢିଆ ଲାଗୁଛି।
ଡଙ୍ଗର ମହୋତ୍ସବ ସୋନପୁର ଜିଲ୍ଲାକେ ଆସିକିରି ଆମର ପଶ୍ଚିମାଞ୍ଚଳର, ଆମର କୋଶଲ ଅଞ୍ଚଳର ଯେନ୍ ଆଦିବାସୀମାନଙ୍କର ଯେନ୍ ଡାକା ଢାପ ନାଚ ଆମେ ଆଜି ପରିବେଷଣ କନୁ। କାରଣ ଏଇ ଡଙ୍ଗର ମହୋତ୍ସବ ହେଉଛି ଆଦିବାସୀମାନଙ୍କର ମହୋତ୍ସବ ଏ। ବହୁତ ବଢ଼ିଆ ଲାଗୁଛେ, ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ, ସମ୍ମାନ ବି କଳାକାରମାନଙ୍କୁ ମାଳା ସହିତ ସସମ୍ମାନ ସହିତ ସବୁ କଳାକାରମାନଙ୍କୁ ଆଜି ସମ୍ମାନ ମିଳିଛି।